ହଠାତ୍ ବଦଳିଲା ଦିନିକିଆ ପାଇଁ ଓପନିଂ ଯୋଡ଼ି, ହାର୍ଦ୍ଦିକ ପାଣ୍ଡ୍ୟା କଲେ ବଡ଼ ଖୁଲାସା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ। ଚଳିତ ବର୍ଷ ଶେଷ ଭାଗରେ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳାଯିବାକୁ ଥିବା ବେଳେ ଉଭୟ ଦଳ ପାଇଁ ଏହି ସିରିଜ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଖେଳାଯାଇଥିବା ବେଳେ, ଯେଉଁଥିରେ ଭାରତୀୟ ଦଳ କଙ୍ଗାରୁ ଦଳକୁ 2-1ରେ ପରାସ୍ତ କରିଛି। ବର୍ତ୍ତମାନ ଏହି ଦୁଇ ଦଳ ଦିନିକିଆ ସିରିଜ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି, ଯାହାକି ଆସନ୍ତାକାଲିଠାରୁ ଦୁଇ ଦଳ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳାଯିବ। ଭାରତୀୟ ଦଳ 15 ଜଣିକିଆ ଦଳ ଘୋଷଣା କରିସାରିଥିବା ବେଳେ ସ୍ଥାୟୀ ଅଧିନାୟକ ରୋହିତ ଶର୍ମା ପ୍ରଥମ ଦିନିକିଆରେ ବିଶ୍ରାମ ନେଇଛନ୍ତି ଏବଂ ତାଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ବର୍ତ୍ତମାନ ରୋହିତ ଶର୍ମାଙ୍କ ଅନୁପସ୍ଥିତରେ କେଉଁ ଦୁଇ ଜଣ ଓପନିଂ ଭାର ସମ୍ଭାଳିବେ, ଏହା ଚିନ୍ତାର ବିଷୟ ହୋଇଥିବା ବେଳେ ଏହାରି ଭିତରେ କ୍ରିକେଟ ଜଗତରୁ ଆସିଛି ଏକ ବଡ଼ ଖବର। ଯେହେତୁ ରୋହିତ ଶର୍ମା ପ୍ରଥମ ଦିନିକିଆ ଖେଳିବେ ନାହିଁ, ତେଣୁକରି ତାଙ୍କ ସ୍ଥାନରେ ଖେଳିବେ ଇଶାନ କିଶାନ ଏବଂ ତାଙ୍କ ସହିତ ବ୍ୟାଟିଂ କରିବେ ଶୁଭମନ ଗିଲ୍। ଓପନିଂ ତାଲିକାରେ କେଏଲ ରାହୁଲ ରହିଥିବା ବେଳେ ଖରାପ ଫର୍ମ ଦେଇ ଗତି କରୁଥିବା କେଏଲ ରାହୁଲଙ୍କୁ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ତାଙ୍କ ପାଇଁ ବଡ଼ ସୁଯୋଗ ମଧ୍ୟ ସୃଷ୍ଟି କରିପାରେ।